ଦେଖନ୍ତୁ, ଅଭୟ ବାବୁ ଜଣେ ଉଚ୍ଚଶିକ୍ଷିତ, ସମ୍ଭ୍ରାନ୍ତ ଏବଂ ଜଣେ ଦକ୍ଷ ଶିକ୍ଷକ, ଯିଏକି ପ୍ରଫେସର ହେଇଥିଲେ ଏବଂ ସେ UGCର ବି ଗୁଡ଼ିଏ କାର୍ଯ୍ୟକ୍ରମକୁ ସଫଳ ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ବହୁତ ଗୁଡ଼ିଏ କଲେଜରେ ଅଧ୍ୟାପକ ଥିବା ଭିତରେ ବହୁତ ଗୁଡ଼ିଏ ଲୋକଙ୍କୁ, ବହୁତ ଛାତ୍ରଙ୍କୁ ସେ ଗଢ଼ି ତୋଳିଛନ୍ତି ଏବଂ ତାଙ୍କ ପରିବାରର ଆଜି ଯାହା କ୍ଷତି ହେଇଛି ତାକୁ ଅପୂରଣୀୟ, କାହିଁକିନା ତାଙ୍କର ଯାହା ଅବଦାନ ସୋସାଇଟି ପାଇଁ ଏବଂ ସେ କଳା କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ବହୁତ ପ୍ରତିଷ୍ଠିତ ଥିଲେ। ତେଣୁ ଅଭୟ ବାବୁ, ଅଭୟ ମହାନ୍ତି ଯିଏକି ଆଜି ଆଉ ନାହାନ୍ତି ଆମ ଗହଣରେ, ତେଣୁ ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ ଆଜି କାମନା କରୁଛୁ।
ବ୍ୟକ୍ତିଗତ ଭାବରେ ଆପଣ କେବେଠୁ ଜାଣିଛନ୍ତି ଅଭୟ ସାର୍?
ବ୍ୟକ୍ତିଗତ ଭାବରେ ମୋର ପଢ଼ିଲା ସମୟରେ ତାଙ୍କର ଯିଏ ନିଜର ଶଳା, ବ୍ରଦର ଇନ୍ ଲ, ସେ ମୋର କ୍ଲୋଜ୍ ଫ୍ରେଣ୍ଡ ଆଉ ମୋର ବହୁତ ସାଙ୍ଗ। ତେଣୁ ଆଉ ସେଇ ହିସାବରେ ପ୍ଲସ୍ ତାଙ୍କର ଯେତେବେଳେ ଅନୁଭବଙ୍କର କେସ୍ ରହିଲା, ସେଇ ସମୟରେ ଦିଲ୍ଲୀରୁ ଗୋଟେ ଲ ଫାର୍ମ ସେମାନେ ମୋତେ ଏନଗେଜ୍ କରିଥିଲେ। ସେଇ ସମୟ ଭିତରେ ଅନୁଭବଙ୍କର ସଂସ୍ପର୍ଶ ବି ଆଗରୁ ଆସିଥିଲେ ଯଦିଓ, କିନ୍ତୁ ପରିବାର ହିସାବରେ ମୁଁ ତାଙ୍କ ସାଙ୍ଗରେ ଯେତିକି ଜାଣିଛି, ସେ ଜଣେ ବହୁତ ଭଲ ଲୋକ।
ଏମିତି କ'ଣ ମୁହୂର୍ତ୍ତ ରହିଛି ଯୋଉଟାକି ଚିରସ୍ମରଣୀୟ ହେଇକି ରହିବ ଆପଣଙ୍କ ପାଖରେ?
ଦେଖନ୍ତୁ, ଅଭୟ ବାବୁ ତ ବହୁତ କ୍ଷେତ୍ରରେ ସେ ଆଗୁଆ ଥିଲେ ଏବଂ ମୁଁ ନିଜେ ତ ଯାହା ଜାଣିବି, ସୋସାଇଟି ପାଇଁ, କଟକ ଟାଉନ୍ ସୋସାଇଟି, ଓଡ଼ିଶାରେ ସେ ଜଣେ ଯେତିକି ନାଁ କରିଛନ୍ତି ତାହା କହିବା ବହୁତ ମୋ ପକ୍ଷରେ କମ୍। ତେଣୁ ସୋସାଇଟିରେ ସେ ଜଣେ ବହୁତ ପ୍ରତିଷ୍ଠିତ ଶିକ୍ଷକ ଥିଲେ।
କେମିତି କ'ଣ ଶେଷ ପ୍ରକ୍ରିୟା ସମ୍ପନ୍ନ କରାଯିବ ଏ ନେଇ?
ହଁ, ତାଙ୍କର ଯେହେତୁ ପରିବାର ବର୍ଗ ସମସ୍ତେ ଆସୁଛନ୍ତି ଏବଂ ସେମାନଙ୍କର ଯାହା ସବୁ ରୀତି ଅଛି, ରିବାଜ ସବୁ ପାଳନ କରିକି ତାଙ୍କର ଅନ୍ତିମ ସଂସ୍କାର ପାଇଁ ଯିବେ।